ନମସ୍କାର। ଆଜିର ଭାଗ୍ୟ କାର୍ଯ୍ୟକ୍ରମକୁ ମୁଁ ଧୀରେନ କୁମାର ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା 12ଟି ରାଶିର ରାଶିଫଳ ଏବଂ ଏହାର ପ୍ରତିକାର ବିଷୟରେ। ଆଜି ଜାନୁଆରୀ 15 ତାରିଖ 2019 ମସିହା, ପୌଷ ମାସ ଶୁକ୍ଳପକ୍ଷ ନବମୀ ତିଥି, ମେଷ ରାଶି, ଅଶ୍ୱିନୀ ନକ୍ଷତ୍ର, ଦିନ 1:55 ପରେ ଦ୍ୱିଜା ନକ୍ଷତ୍ର ଏବଂ ମଙ୍ଗଳବାର। ଆସନ୍ତୁ ପର୍ଯ୍ୟାୟକ୍ରମେ 12ଟି ରାଶିର ରାଶିଫଳ ଏବଂ ପ୍ରତିକାର ବିଷୟରେ ଜାଣିବା। ମେଷ ରାଶି, ଯଦିଓ ବ୍ୟୟ ବୃଦ୍ଧି ଘଟିବ, କିନ୍ତୁ ଆର୍ଥିକ ସ୍ଥିତିରେ ଉନ୍ନତି ପରିଲକ୍ଷିତ ହେବ। ଦୂର ସ୍ଥାନକୁ ଯାତ୍ରା କରି ପ୍ରଶଂସିତ ହେବେ। ଦେବଦର୍ଶନର ଯୋଗ ରହିଛି। ପାରିବାରିକ ସୁଖ ଶାନ୍ତି ବୃଦ୍ଧି ଘଟିବ। ଦରିଦ୍ର ଅସହାୟ ବ୍ୟକ୍ତିମାନଙ୍କୁ ଯଥାସମ୍ଭବ ସାହାଯ୍ୟ ପ୍ରଦାନ କରନ୍ତୁ ଏବଂ ମାତୃସ୍ଥାନୀୟ ବ୍ୟକ୍ତିଙ୍କର ସେମାନଙ୍କୁ ସେବା ପ୍ରଦାନ କରନ୍ତୁ। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ବିଶେଷ କରି କର୍ମକ୍ଷେତ୍ରରୁ ଅନେକ ସଫଳତା ଅର୍ଜନ କରିବେ। ନୂଆ ନୂଆ କର୍ମ ଏବଂ ସୁଯୋଗ ମାନ ସୃଷ୍ଟି ହେବ। ଆର୍ଥିକ ସ୍ଥିତି ଯଥେଷ୍ଟ ଉନ୍ନତି ପରିଲକ୍ଷିତ ହେବ। ପାରିବାରିକ କ୍ଷେତ୍ରରେ ନିଜର ପ୍ରଭାବ ଯଥେଷ୍ଟ ବଢ଼ି ବଢ଼ି ଚାଲିବ। କମଳାଙ୍କର ବୀଜମନ୍ତ୍ର ଜପ କରନ୍ତୁ। ଅନ୍ଧ ବ୍ୟକ୍ତିମାନଙ୍କୁ ଧଳା ରଙ୍ଗର ବସ୍ତ୍ର, ଭୋଜନ ଏବଂ କିଛି ସହାୟତା ପ୍ରଦାନ କରନ୍ତୁ। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି କର୍ମକ୍ଷେତ୍ର ବିସ୍ତାରିତ ହେବ। ଅନ୍ୟମାନଙ୍କୁ ସାହାଯ୍ୟ କରି ପ୍ରଶଂସିତ ହେବେ। ପାରିବାରିକ ସୁଖ ଶାନ୍ତି ଏବଂ ପରିବାରରେ କିଛି ଦ୍ରବ୍ୟ କ୍ରୟ କରିବା ପାଇଁ ନୂତନ ଦ୍ରବ୍ୟ ଏସବୁ କିଛି କ୍ରୟ କରିବାର ଯୋଗ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ ବା ବିଷ୍ଣୁଙ୍କର ବାମନ ଅବତାରଙ୍କର ଦର୍ଶନ କରନ୍ତୁ। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି କର୍ମକ୍ଷେତ୍ର ଯଥେଷ୍ଟ ବଢ଼ି ବଢ଼ି ଚାଲିବ। ଆପଣଙ୍କ ଉପରେ ଅନେକ ଦାୟିତ୍ୱ ବଢ଼ି ବଢ଼ି ଚାଲିବା ଫଳରେ ଚାପଗ୍ରସ୍ତ ରହିବେ, କିନ୍ତୁ ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ଅର୍ଜନ କରିବେ, ପ୍ରଶଂସା ମଧ୍ୟ ପ୍ରାପ୍ତ ହେବେ। ଆର୍ଥିକ ପ୍ରତିବନ୍ଧକ କିଛି ରହିବ ନାହିଁ। ଶିକ୍ଷା କ୍ଷେତ୍ରରୁ ବା ଗବେଷଣା କ୍ଷେତ୍ରରୁ ଯଥେଷ୍ଟ ସୁନାମ ପ୍ରାପ୍ତି ହେବେ। ରାହୁଙ୍କର ବୀଜମନ୍ତ୍ର ଜପ କରନ୍ତୁ। ପାଗଳ ବ୍ୟକ୍ତିମାନଙ୍କୁ ଭୋଜନ ଏବଂ ବସ୍ତ୍ର କିଛି ପ୍ରଦାନ କରନ୍ତୁ। ସିଂହରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ଗୋଳିଆ ଘଣ୍ଟା ହୋଇଯିବ। ସ୍ୱାସ୍ଥ୍ୟଗତ ସମସ୍ୟା ଲାଗିକି ରହିବ। ଆର୍ଥିକ ପ୍ରତିବନ୍ଧକ ନ ରହିଲେ ମଧ୍ୟ ଅଯଥା ଖର୍ଚ୍ଚାନ୍ତ ଯୋଗ ଗୁଡ଼ିକ ରହିଛି। ଆଦିତ୍ୟ ହୃଦୟମ ସ୍ତୋତ୍ର ପାଠ କରନ୍ତୁ। ଅଙ୍ଗହୀନ ବ୍ୟକ୍ତିମାନଙ୍କୁ ଆପଣ ଯଥାସମ୍ଭବ ଭୋଜନ ଏବଂ ସହାୟତା ପ୍ରଦାନ କରନ୍ତୁ। କନ୍ୟା ରାଶି, ଆର୍ଥିକ ଦିଗରୁ ଯଥେଷ୍ଟ ଲାଭବାନ ହେବେ। ବ୍ୟବସାୟ ବଢ଼ି ବଢ଼ି ଚାଲିବ। ନୂତନ ବାଣିଜ୍ୟର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। କର୍ମକ୍ଷେତ୍ରରେ ଉପରିସ୍ଥ ବ୍ୟକ୍ତିମାନଙ୍କ ଠାରୁ ଯଥେଷ୍ଟ ଆଶୀର୍ବାଦ ପ୍ରାପ୍ତ ହେବେ। ରାଜନୈତିକ କ୍ଷେତ୍ରରେ ସଫଳତା ହାସଲ କରି ଅନ୍ୟମାନଙ୍କୁ ପ୍ରଭାବିତ କରିବେ। ଆପଣ ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ। ଛୋଟ ଛୋଟ ପିଲାମାନଙ୍କୁ ମିଠା ଜାତୀୟ ଦ୍ରବ୍ୟ ପ୍ରଦାନ କରନ୍ତୁ। କର୍ମକ୍ଷେତ୍ରରେ ପ୍ରସିଦ୍ଧି ଲାଭ କରିବେ। ନୂଆ ନୂଆ କର୍ମମାନ ସୃଷ୍ଟି ହେବ। ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିବେ। ନିଜ ପରିବାରରେ ନିଜର ପ୍ରଭାବ ବିସ୍ତାର କରି ଅନ୍ୟମାନଙ୍କ ଦ୍ୱାରା ପ୍ରଶଂସିତ ହେବେ। ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ ଏବଂ କମଳାଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ପ୍ରତିଟି କ୍ଷେତ୍ରରେ ସଫଳତା ଆଡ଼ିକି ଗତି କରିବେ। ବହୁ ଦିନର ବାକି ରହିଥିବା କର୍ମଗୁଡ଼ିକ ଆଜି ସମାପନ ହେବ। ଶିକ୍ଷା, ଗବେଷଣା ବା ବହୁ ଜ୍ଞାନୀ ସିଦ୍ଧପୁରୁଷ ଏମାନଙ୍କ ସଂସ୍ପର୍ଶରେ ଆସି ଗର୍ବ ଅନୁଭବ କରିବେ। ସାମାନ୍ୟ ଥଣ୍ଡା ସମସ୍ୟା ଲାଗିକି ରହିବ। ଆପଣ ବୃହସ୍ପତିଙ୍କର ବୀଜମନ୍ତ୍ର ଜପ କରନ୍ତୁ। ସକାଳୁ ଉଠି କଳା ଜୀବମାନଙ୍କୁ କିଛି ମିଠା ଜାତୀୟ ଦ୍ରବ୍ୟ ଖାଇବାକୁ ଦିଅନ୍ତୁ। ଦୂରସ୍ଥାନକୁ ଯାତ୍ରା କରି ପ୍ରଶଂସିତ ହେବେ। ଅନ୍ୟମାନଙ୍କୁ ସାହାଯ୍ୟ କରି ସେମାନଙ୍କର ବୋଝ ମୁଣ୍ଡାଇଲେ ମଧ୍ୟ ଆପଣଙ୍କର ଖ୍ୟାତି ବଢ଼ି ବଢ଼ି ଚାଲିବ। ଆର୍ଥିକ ପ୍ରତିବନ୍ଧକ କିଛି ରହିବ ନାହିଁ। ରାଜନୈତିକ କ୍ଷେତ୍ରରୁ ସଫଳତା ପ୍ରତିପାଦନ କରି ନିଜେ ଉଚ୍ଚ ସ୍ଥାନକୁ ଉନ୍ନୀତ ହେବେ। କୌଣସି ଅଙ୍ଗହୀନ ବ୍ୟକ୍ତି, ପାଗଳ ବା ଅସହାୟ ବ୍ୟକ୍ତିମାନଙ୍କୁ ସେବା ସାହାଯ୍ୟ ଆପଣଙ୍କର ସାଧ୍ୟମତେ ପ୍ରଦାନ କଲେ ଯଥେଷ୍ଟ ଶୁଭଫଳ ପ୍ରାପ୍ତି ହେବେ। ବ୍ୟୟ ବୃଦ୍ଧି ଘଟିବ। ଅନ୍ୟମାନଙ୍କୁ ସାହାଯ୍ୟ କରି ପ୍ରଶଂସିତ ହେବେ। ରାଜନୈତିକ କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ପାରିବାରିକ ସୁଖ ଶାନ୍ତି ବୃଦ୍ଧି ଘଟିବ। ଶନିଙ୍କର ବୀଜମନ୍ତ୍ର ଜପ କରନ୍ତୁ। ଦରିଦ୍ର ଅସହାୟ ବ୍ୟକ୍ତିମାନଙ୍କର ସେବା ପ୍ରଦାନ କରନ୍ତୁ। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଆର୍ଥିକ ଦିଗରୁ ଉନ୍ନତି ପରିଲକ୍ଷିତ ହେବ। କର୍ମକ୍ଷେତ୍ର ବିସ୍ତାରିତ ହେବ। ରାଜନୈତିକ କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ପାରିବାରିକ ସୁଖ ଶାନ୍ତି ବୃଦ୍ଧି ଘଟିବ। ଅନ୍ୟକୁ ସାହାଯ୍ୟ କରି ବା ଅନ୍ୟକୁ ସାହାଯ୍ୟ କରିବାକୁ ଯାଇ ଯଥେଷ୍ଟ ଗର୍ବ ଅନୁଭବ କରିବେ।
ମା ଦକ୍ଷିଣକାଳୀଙ୍କର ବୀଜ ମନ୍ତ୍ର ଜପ କରନ୍ତୁ, ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ। ମୀନ ରାଶି, ଯଦିଓ ଆର୍ଥିକ ସ୍ଥିତିରେ ଯଥେଷ୍ଟ ଉନ୍ନତି ପରିଲକ୍ଷିତ ହେବ, ବହୁ ପୁରାତନ ଅର୍ଥ ଆଜି ପ୍ରାପ୍ତ ହେବେ, ତତ୍ସହିତ ବ୍ୟୟ ମଧ୍ୟ ବୃଦ୍ଧି ଘଟୁଛି, କିନ୍ତୁ ପାରିବାରିକ ସୁଖ ଶାନ୍ତି ଯଥେଷ୍ଟ ବୃଦ୍ଧି ଘଟିବ। ନିଜର ଆତ୍ମୀୟ ଲୋକମାନେ ଆପଣଙ୍କ ଉପରେ ଆର୍ଥିକ ବୋଝ ହୋଇ ବା ସେମାନଙ୍କୁ ସାହାଯ୍ୟ କରିବାକୁ ଯାଇ ଆର୍ଥିକ ବୋଝ ମୁଣ୍ଡାଇବେ। ବୃହସ୍ପତିଙ୍କର ବୀଜ ମନ୍ତ୍ର ଜପ କରନ୍ତୁ କିମ୍ବା ଗୁରୁସ୍ଥାନୀୟ ବ୍ୟକ୍ତିଙ୍କ ସେବା ଏବଂ ସହାୟତା ପ୍ରଦାନ କରି ଯଥେଷ୍ଟ ଶୁଭ ଫଳ ମିଳିବ। ହେଇଥିଲା 12ଟି ରାଶିର ପର୍ଯ୍ୟାୟକ୍ରମେ ରାଶିଫଳ ଏବଂ ଏହାର ପ୍ରତିକାର। ଆସନ୍ତାକାଲି ଠିକ୍ ଏହି ସମୟରେ ଆଜିର ଭାଗ୍ୟ କାର୍ଯ୍ୟକ୍ରମରେ ଦେଖାହେବ। ରହୁଛି, ନମସ୍କାର।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ଥିଲେ ଶ୍ରୀମାନ ଶ୍ରୀମତୀ ଡ୍ରେସ୍ ଡିଜାଇନର, ଅଲ୍ ଟାଇପ୍ସ।